ତ ଭାଇ, ଆପଣଙ୍କ ପ୍ରଡକ୍ଟଟା 500ରେ ବି ସେଲ୍ ହଉନି, ହେଲେ ସେଇ ପ୍ରଡକ୍ଟ ଅନ୍ୟ ଲୋକ 2000ରେ ସେଲ୍ କରୁଛି। କାରଣ ଏଠି ପ୍ରୋବ୍ଲେମ ପ୍ରାଇସ୍ର ନୁହଁ, ପ୍ରୋବ୍ଲେମ ଅଛି ଭ୍ୟାଲୁର। ଆଜିର ଭିଡିଓରେ ବୁଝିବା କେମିତି ଆପଣ ଭ୍ୟାଲୁ ପ୍ରାଇସ୍ ଷ୍ଟ୍ରାଟେଜିକୁ ୟୁଜ୍ କରି ଇନକ୍ରେଡିବଲ ଅଫର ବନେଇ ପାରିବା। ତ welcome to Business Mindset part 4। ଯଦି ପାର୍ଟ 3 ଦେଖିନ, ଦେଖିଦିଅ। ସେଠାରେ ମୁଁ ଲୋକମାନଙ୍କର ମୁଣ୍ଡ ବଢୁଛି, ମାନେ ମୁଁ ଗୋଟେ ମୁଣ୍ଡିଆ। ତ ଭାଇ, ମୁଁ ତମକୁ ଚାରିଟା ପାର୍ଟ କହିବି, ଯୋଉଟା ତମେ ଯଦି ବୁଝିଗଲ ନା, ସିଓର ତମକୁ ଇନ୍ ଫ୍ୟୁଚର ଏଇଟା ବହୁତ ହେଲ୍ପ କରିବ। ଆଉ ପାର୍ଟ 4 ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଭାଇ, ଫାର୍ଷ୍ଟ କନସେପ୍ଟ କ୍ଲିୟର କରିବା ଭ୍ୟାଲୁ ଭିଏସ୍ ପ୍ରାଇସ୍ର। ପ୍ରାଇସ୍ ହେଉଛି ସେ ଟଙ୍କା ଯୋଉଟା କଷ୍ଟମର ଦଉଛି, ଆଉ ଭ୍ୟାଲ୍ୟୁ ହେଉଛି ସେ ଫିଲିଙ୍ଗସ୍ ଯୋଉଟା ରେଜଲ୍ଟ, ବେନିଫିଟ୍ ଯୋଉଟା କଷ୍ଟମର ପାଇବ। ତ ଭାଇ, ଏକ୍ଜାମ୍ପଲରେ ମୋ ସାଙ୍ଗର ମୋର ଯାଇଥିଲୁ ପାହାଡ଼ ଚଢ଼ିବାକୁ। ଏ ଆମ ବରୁଣେଇ ପାହାଡ଼। ବିଶ୍ୱାସ କର, ତାକୁ ଜୋରେ ଝାଡ଼ା ମାଇଲା, କ'ଣ କରିବ ସିଏ? ତ ଦେଖିଲା ସେ ପାଖରେ ଗୋଟେ ଦୋକାନଟେ ଥିଲା। ସେ ଗଲା ସିମ୍ପଲ ସେ ଦୋକାନକୁ ପାଣି କିଣିବାକୁ, ନହେଲେ ଧୋଇବ କେମିତି? ତ ଭାଇ, ସିମ୍ପଲ ଜିନିଷ, ତାକୁ କହିଲା, "ଭାଇ, ଗୋଟେ ପାଣି ଦିଅ।" ହେଲେ ସେ ପାଣିର ପ୍ରାଇସ୍ ହେଲା ₹200। ମାନେ ବୁଝିପାରୁଛ ତ? ମାନେ ₹200 ଦେଇ ସେ ପାଣି କିଣିକି ଆଣିଲା, କାରଣ ଏଠି ଭ୍ୟାଲୁ ଅଛି ସେ ପାଣିର, ଆଉ ସେଠି ପ୍ରାଇସ୍ ମ୍ୟାଟର କରେନି। ତା ଫଳରେ ସେ ପ୍ରାଇସ୍ର ଭ୍ୟାଲୁ ₹200, ତା ବେନିଫିଟ୍ସରେ ମୋ ସାଙ୍ଗ ଗା ଧୋଇବ। ତ ଭାଇ, ପାର୍ଟ 2, ଇନକ୍ରେଡିବଲ ଅଫର ବନେଇବା କେମିତି? କଷ୍ଟମର ପ୍ରାଇସ୍ ଦେଖେ ନାହିଁ, ଭ୍ୟାଲୁ ଫିଲ୍ କରେ। ସେମିତି ଯଦି ଆପଣଙ୍କ ପ୍ରଡକ୍ଟ ₹500 ହେଲା, କଷ୍ଟମରକୁ ଲାଗିବାର ଅଛି ସେଥିରେ ମିନିମମ୍ ସିଏ ₹1500ର ଫାଇଦା ପାଇବାର ଅଛି। ତାକୁ ଫିଲ୍ ହେବାର ଅଛି ଯେ ₹1500ର ଏ ଜିନିଷଟା। ରୁହ, ମୁଁ ତମକୁ ତିନିଟା ଷ୍ଟେପ୍ରେ ବୁଝାଉଛି। ତ ଭାଇ, ଷ୍ଟେପ୍ 1, ଆପଣଙ୍କ ପ୍ରଡକ୍ଟରେ ଇମୋସନ୍ ଆଡ଼୍ କରନ୍ତୁ। କଷ୍ଟମରକୁ ଲାଗିବାର ଅଛି ଏଥିରେ ପ୍ରାଇଡ୍ ଫିଲ୍ କରିବି। ଯେମିତିକି ଗୋଟେ କଷ୍ଟମର ₹500 ଦେଇ ଗୋଟେ ଟି ସାର୍ଟଟା ମୋଠୁ ନେଲା, କିନ୍ତୁ ତାକୁ ଫିଲ୍ ହେବାର ଅଛି ଟି ସାର୍ଟର ଦାମ 2000 ଖଣ୍ଡେ ହେଇଥିବ। ଯଦି ଲୋକଙ୍କୁ ବି ଫିଲ୍ କରିବାର ଅଛି ଏ ଟି ସାର୍ଟର ଦାମ 2000 ହେଇଥିବ। ବୁଝିପାରୁଛ? ଟିପ୍ସ ନମ୍ବର 2, ରେଜଲ୍ଟ ଉପରେ ଫୋକସ୍ କରନ୍ତୁ। କଷ୍ଟମର ଜଣେ କିଣିଲା ପରେ ତାର କ'ଣ ଫାଇଦା ହେବ, ତା ଉପରେ ଫୋକସ୍ କରନ୍ତୁ। ଟିପ୍ସ ନମ୍ବର 3, ବୋନସ୍ ଦିଅ। Extra gift, discount or time limit offer ଦିଅ। ଏମିତି କଷ୍ଟମର କହିବାର ଅଛି, "ୱାଓ।" ଭାଇ, ପାର୍ଟ 3। ତ ଭାଇ, ଗୋଟେ କମ୍ପ୍ୟୁଟର କୋର୍ସ କରିବା ପାଇଁ ହେଲେ ଲୋକ ବର୍ଷକରେ ₹6000 ଦେଉଛନ୍ତି। ଯଦି ସେଇ କୋର୍ସକୁ ମୁଁ ଗୋଟେ ଭିଡ଼ିଓସ୍ ମାଧ୍ୟମରେ ଗୋଟେ PDF ଫାଇଲ୍ଟେ ତିଆରି କରିଦେଲି, ଯେଉଁଥିରେ 30ଟା ଖଣ୍ଡେ ଭିଡ଼ିଓ ଥିବ ସେ ବର୍ଷକର, ଆଉ ତାକୁ ମୁଁ ସେଲ୍ କରିବାକୁ ଗଲି, ତାକୁ ଯିଏ ବି କିଣିବ ତାର ଯେ ପ୍ରଫିଟ୍ରେ ଯେ ସ୍କିଲ୍ ଡେଭଲପ୍ ହେବ, ଇନକମ୍ ଅପରଚ୍ୟୁନିଟି ମିଳିବ, କ୍ୟାରିୟର ବିଲ୍ଡ ହେବ, ତାର ମନି ସେଭିଂ ହେବ, ଭାଇ, ଟାଇମ୍ ବି ତାର ବହୁତ ବଞ୍ଚିଯିବ। ଏମିତି ତାର ବହୁତ ବେନିଫିଟ୍ ହେବ। ମାନେ ଏଠି ପ୍ରାଇସ୍ଟା ୱର୍ଥ ହେବ, କାରଣ ଏଠି ଭ୍ୟାଲୁ ପ୍ରାଇସ୍ ଠାରୁ ଅଧିକ। ଭାଇ, ପାର୍ଟ 4, ଆକ୍ସନ୍ ପ୍ଲାନ୍। ତ ଭାଇ, ଆପଣଙ୍କ ପ୍ରଡକ୍ଟକୁ କଷ୍ଟମରଙ୍କ ଭ୍ୟୁ ପଏଣ୍ଟରେ ଦେଖି ପ୍ଲାନ୍ କରନ୍ତୁ। ତ ଦେଖା ହେବ ଟ୍ରିପଲ୍ ଏମ୍ ଚ୍ୟାଲେଞ୍ଜର ଡେ 26 ମସଲ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।